କ'ଣ ପାଠ ପଢୁଛୁ କିରେ? ହୁଁ, ନୂଆ ପାଠ କିଛି ପଢୁନି ନା ଏତେ ଦିନ ଭିତରେ? ହଁ, ତମେ ଆଣିଲ ଫୋନ୍? ଆଣିଲ ମୋବାଇଲ? ଆଣିଲ? ହଁ, ଦେଖ, ନେଇକି ଆସିଛ? ଦେଖ। ହଁ, ଦୁଇଟା ଫୋନ୍ ପରେ ଏଇଟା 3 ନମ୍ବର ଫୋନ୍ ବର୍ଷାର।
ମା ଏବେ ତିନିଟା ଫୋନ୍ ଦେଲାଣି ହେଲା।
ତିନିଟା ଫୋନ୍ କିଛି ନାହିଁ, ତମେ ତ ଭାଙ୍ଗି ଦଉଛ। ଫୋନ୍ ପରେ ଫୋନ୍ ରଖୁଛି, କିନ୍ତୁ ଫୋନ୍ ନ ଉଠେଇଲେ ଗଲା। ଫୋନ୍ ଉଠେଇବନି, ଫୋନ୍ ନ କଲେ ଗଲା ଆଉ।
ମା ଏବେ ତିନିଟା ଫୋନ୍ ଦେଲାଣି ମତେ।
ହଁ, ଏକୁ ଯତ୍ନ ରଖିବ ହେଲା।
ହଁ।
ଆଉ ଭଙ୍ଗା ଭଙ୍ଗି ନା, ବଢ଼ିଆ ଦେଖାଯାଉ ସତରେ। ହଁ ଲୋ ମାଲୋ।
ମୋର ହ୍ୱାଇଟ୍ ଅଛି, ତୁମର ହ୍ୱାଇଟ୍।
ବାବା, ମାମା କାନ ଫୁଲ ଦେଖ ହାଟ।
ଝିଅ ମତେ ବାଛି ଦେଇଛି ପିନ୍ଧିବା ପାଇଁ, ଭଲ ଲାଗୁଛି ନା? କ'ଣ କହିବ?
ସରି।
ସରି କହିବ?
ପୁଆ ଏଇଟା ସରି କହିବା।
ଆଉ ପୁଅ ଆରେ।
କହିବନି, ଇଏ କହିବ।
ସରି କହିବୁ ଚାଲ।
ଆ ଖେଳିବ ଏ ମା।
ସରି କହିବୁ ଚାଲ।
ସରି କହ, ଆସେ, ସିଏ ଲାଗିଛି ତା ପଛରେ।
ଚାଲ, ସରି କହିବୁ ଚାଲ, ସରି କହିବୁ ଚାଲ।
ସରି କହିବ।
ଯା, ସରି କହିବୁ ଯା, ସରି କହିବୁ ଯା, ସରି କହିବୁ ଯା।
ମୋ ବାବା ଆସିକି ତମ ବାବାକୁ ବାଡ଼େଇବେ।
ତୋ ବାବା ଆସିକି ଆମ ବାବାକୁ ବାଡ଼େଇବେ? ତା ବାବାକୁ ବାଡ଼େଇବେ? ଆଁ।
ତୋ ବାବା ତ ଛୋଟ, ବାଡ଼େଇବେ କଣ? ହାତରେ ଉଠେଇ ପାରିବେନି। ଉଠେଇ ପାରିବେ। ଆଉ ତୋ ପାଇଁ ତା ଭାଇ ଉପରେ ମାଡ଼ ପଡ଼ିଲା।
ଆଉ ତତେ ଗେଲ କରିଥିଲା ସେ? ବାଜିଲା ଯେତେବେଳେ ବଜେଇ ଦେଇକି ଗେଲ କରୁଥିଲା କି ନାଇଁ ତତେ?
ହଁ।
ସେ ରାଗିଛି।
ତାପରେ ସରି କୁହ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଇଏ ମ୍ୟାଡ଼ାମଙ୍କର ତ ଏକ୍ଜାମ୍ ସରିଯାଇଛି, ତେଣୁ ବୁଲାବୁଲି କରୁଛନ୍ତି ତାଙ୍କର ଆଉ।
2 ଦିନଟା ଫ୍ରି ଦେଇଦିଅ।
2 ଦିନଟା ଫ୍ରି ଦେଇଦେବି?
ହଁ।
ଆଉ ବୁଲିଲୁଣୁ ଏତେ ଦିନ, ଆଉ କେତେ ଦିନ ବୁଲିବୁ?
ଆଉ କେତେ ଦିନ କଣ ବୁଲିବି?
ହଁ, ଏଇଠି ହଁ, କ'ଣ?
ହାତ ଚାଲୁଛି, ମତେ ଛୁଟି ଦେଇଦିଅ, ଆଜି କାଲି ପଢିବି।
କାଲି ପଢିବୁ?
ହଁ।
ହଉ ଚାଲ।
ୟୋ ୟୋ, ଆମେ ଦି ଜଣ ତ ନାଚିବୁ।
ବାବା, ଚାଲ ଚାଲ, ଉଠିଲି, ବ୍ରଶ କରିବୁ ଚାଲ। ହେଲା, ମୋ ପୁଅର ସବୁବେଳେ ଦେହ ଖରାପ ହଉଛି ଲୋ। ଆମେ ଯିବା ବୁଲିବା ପାଇଁ ପା।
କୁଆଡେ?
ପୁଅ ଜାଣିଛି କୁଆଡେ ଯିବ। ପୁଅ କୁଆଡେ ଯିବ ବୁଲିବା ପାଇଁ?
ପୁରୀ।
ଜାଣିଛୁ? କହିଲେନି ଦିଦିର ଏକ୍ଜାମ ସରିଲା ପରେ ଯିବେ।
ଏବେ?
ହଁ।
ଏବେ ଆଜି?
ନା।
ହଁ, ଆଉ କୋଉଦିନ?
ଯିବା ଆଉ।
ଏବେ ଏବେ କୋଉଦିନ ଯିବେ ତ କହିଦିଅ।
ଆମେ ଯିବା।
କହିଦିଅ କୋଉଦିନ।
ମଉସା ମାଉସୀଙ୍କର ବାର୍ଥଡେ ଅଛି, ଆମେ ଯିବା।
କୋଉଦିନ?
ଅଛି।
ଆଉ ଡେଟ୍ କଣ କହିଦିଅ।
29।
29, 29 ଯିବା ପୁରୀରେ ଆଉ ପାର୍ଟି କରିକି ଆସିବା। ଆଉ ଆମେ ତ ସମୁଦ୍ରରେ ଗାଧେଇବୁ।
ହଉ ଚାଲ ପୁଅ, ଉଠ, ଚାଲ ଚାଲ।
ଆଉ ସେପଟେ ମୁଁ ବୁଡ଼ି ଯିବି।
ପୁରୀ ଯିବୁ ସମୁଦ୍ର ପାଣିରେ?
ପୁରୀ ଯାଇନଥିଲୁ ଯୋଉ ମୋ ପାଖେ ଯୋଉ ସମୁଦ୍ର ପାଣି ପଶିଲା, ଆଉ ମାଉସୀ କଣ ଗୋଟେ ଜିନିଷ
ହଉ, ଚାଲ ଚାଲ, ଲେଟ୍ ହେଲା, ଖାଇବା ଚାଲ, ବହୁତ ସମୟ ହେଇଗଲା, ବହୁତ ସମୟ ହେଲା।
ମାଉସୀ କଣ ଗୋଟେ ଜିନିଷ ପାଇଥିଲେ ଯାହାଥିରେ ହଁ, ଶାମୁକା।
ଶାମୁକା। ଯାହା ଧର ମୂର୍ତ୍ତି ବାହାରେ।
ଛୋଟିଆଟେ।
କହିଲା ମାଉସୀ, ମୁଁ ଗୋଟେ ଜିନିଷ ପାଇଥିଲି ଯାହା ଦେହରେ ମୂର୍ତ୍ତି ବାହାରେ। ଏ ସେଠି ଗୋଡ଼ ମାରିବୁନି ତାକରେ, ମନା କରାହେଇଥିଲା। ଇଏ କି ଅଭଦ୍ରାମି ତୋର? ହଁ, ଏ କି ଅଭଦ୍ରାମି? ଚାଲ ପୁଅ, ଚାଲ।
ଆସ।
ଚାଲ।
ବ୍ରଶ କରି ଖେଳିବା ପାଲା କରି ଟିଭି।
ହଁ, ଚାଲ ଚାଲ, ଜଲ୍ଦି ଖାଇଲେ ସିନା ଦେଖିବ। ଚାଲ ବାବା, ଉଠି ଚାଲ, ତୁ ଅଳସୁଆ କଣ ହଉଛୁ? ଚାଲ ଉଠି, ସେଟା ଦେହ ଖରାପ ହଉ ତୋର ସବୁବେଳେ। ଚାଲ, ଅଳସୁଆ ହଉଛି ବୋଲି।
ଆଜି ପୁରୀ।
ହଁ, ଟିକେ ଗୁଡ୍ ମର୍ଣ୍ଣିଂ କର।
ଯିବା।
ଟିକେ ଗୁଡ୍ ମର୍ଣ୍ଣିଂ।
ଏବେ ଯିବା ପୁରୀ।
ଏବେ ନୁହଁ, କଣ ନିଜେ ଭାଙ୍ଗି ରଖ। କହିଲି ଟିକେ ଗୁଡ୍ ମର୍ଣ୍ଣିଂ କହ ଟିକେ। ମତେ ଥଣ୍ଡା ହେଇଛି, ମତେ ସବୁବେଳେ ଥଣ୍ଡା, ଆଉ କ'ଣ କହିବି? ଥଣ୍ଡା ହେଇଛି। କହ ଟିକେ ଗୁଡ୍ ମର୍ଣ୍ଣିଂ କହିଲି।
Good morning.
ବାବା, ତୋର ମୋର ଡ୍ରେସ୍ ମ୍ୟାଚିଂ କଲର।
ଆପଣ ମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ତୋର ମୋର କଲର ମ୍ୟାଚିଂ ଡ୍ରେସଟା ଦେଖିଲୁ? ଜାଣିପାରିଲୁ? ଜାଣିପାରୁଛୁ? ଆଉ ମୋତେ ଇଏ ଇୟରିଙ୍ଗ ଝିଅ ଦେଇଛି ବାହାର କରିକି। ମୁଁ କହିଲା ଏକୁ ଏଇଟା ପିନ୍ଧ ଏଇଟା। ମୁଁ ଆଜି ବାହାର କରିଥିଲି, ଆଜି ଟିକେ ମନ ହେଲା ଇୟରିଙ୍ଗସ୍ ପିନ୍ଧିବା ପାଇଁ, ବହୁତ ଦିନ ହେଲା ପିନ୍ଧିନି।
ଦେଖିଲେ ଟିକେ।
ଏଇଟା ସେ ଡବା ଭିତରେ ଯେତିକି ଛୋଟ ଛୋଟ ଇୟରିଙ୍ଗସ୍ ଥିଲା, ମୁଁ ସେଇଆକୁ ବାହାର କରୁଥିଲି ପିନ୍ଧିବା ପାଇଁ। ତ ଝିଅ ଏଇଟାକୁ ବାହାର କଲା, ଏଇ ହାର୍ଟ। ଇଏ ମୋର କେବେଠୁ, ମାନେ ବାହାଘର ପୂର୍ବର earrings, heart, red colour heart ଛୋଟ। ଭଲ ଦେଖାଯାଉଛି? ସୁନ୍ଦର ସୁନ୍ଦର। ହଁ, ଚାଲ ବ୍ରସ୍ କରିବା, ଚାଲ ଚାଲ। ଏଇନା ସବୁ ପଳେଇ ଆସିବେ, ମାଉସୀ ପଳେଇ ଆସିବେ, ବର୍ଷା ଆଣ୍ଟି ପଳେଇ ଆସିବ। ତମେ 2 ଜଣ ବ୍ରସ୍ କରିନଥିବ, ସବୁ ଗଧ ହେଇକି ବସିଥିବ, ଖାଇନଥିବ, କିଛି କରିନଥିବ। ଆସ, ଜଲ୍ଦି ଆସ, ଟାଟା। ଏମାନଙ୍କ କାମ ସାରା ଏଇଠି ଗପ ଉପରେ ହେଇଗଲା 4-5 ମିନିଟ୍ ବୋଧେ। ଚାଲ ଟାଟା, ରେଡ଼ି କରିଦିଏ, ତାପରେ କଥା ହେଇ ପୁଣି ପ୍ରବୀର ଆସିବେ। ମୋତେ ପୁଣି ତା ପୂର୍ବରୁ ସବୁ ରେଡ଼ି କରିବାର ଅଛି। ଖାଇବା ପିଇବା ସାରିକି ପୁଣି ଆମେ ଖାଇବା ପିଇବା କରିବୁ। କେତେ ସାରା କେତେ ସାରା କାମ ଅଛି। ପୁଣି ବର୍ଷା ମ୍ୟାଡ଼ାମ୍ ଯଦି ଠକିଦେବେ ତା ଭିତରେ ପୁଣି ମୋତେ ବନେଇବାକୁ ପଡ଼ିବ ପୁଣି। ତେଣୁ ଜଲ୍ଦି ଜଲ୍ଦି ଖାଇବା ଶେଷ କରିବା ଭଲ। କହି ହଉନି ନା, ତାପରେ ଭରସା ନାହିଁ, ପୁଣି କେତେବେଳେ କହିକି ରହିଯିବ ମୋ ଦେହ ଖରାପ ଅଛି। କ'ଣ ପାଠ ପଢୁଛୁ କିରେ? ହୁଁ, ନୂଆ ପାଠ କିଛି ପଢ଼ୁନି ନା ଏତେ ଦିନ ଭିତରେ? ହଁ, ତମେ ଆଣିଲ ଫୋନ୍, ଆଣିଲ ମୋବାଇଲ ଆଣିଲ? ହଁ, ଦେଖ, ନେଇକି ଆସିଛ, ଦେଖ। ଏଇଟା କେତେ ଟଙ୍କା ନେଲା? 4000 ନା?
5000।
5000। ରେ ବାବା, ଲାଗନା ହେଟା ବର୍ଷା ଫୁଣି ଭାଙ୍ଗିଦେବ ଲୋ ବାପ। ଦେ ଦେ, ମୁଁ ଟିକେ ଦେଖେ ଦେ।
ତମେ କାଲି ଦେଲା ବୋଲି ଆଣିଲି ନା, ମୁଁ ଆଣିଥାନ୍ତି।
ହଁ, ସେଇଆ କହୁଛି ପରା। ତମେ ପୁଣି ତମେ ତ ସେ ମୋବାଇଲ ତ ଥିଲେ, ସେଇଟା କ'ଣ ତମ ସ୍ୱାମୀ ନେଇଯାଉଛନ୍ତି ନା କ'ଣ?
ସେ ଭାଙ୍ଗିଦେଲାନି ପକେଇ, ଡିସପ୍ଲେ ପଳେଇଛି।
ହଁ।
ଡିସପ୍ଲେ ପଳେଇଛି।
ତ ସତରେ ଭାଙ୍ଗି ଦେଇଛି ସେ?
ହଁ।
ମୁଁ ଆଜି ମିଛରେ କହୁଛ ବୋଲି ସେଦିନରୁ।
ମିଛରେ କାହିଁ କହିବି ଯେ, ସେ ବା ଭାଙ୍ଗି ଦେଇଛି ପକେଇକି।
ମାନେ ସେ କିଛି ଦେଖା ହଉନି?
ନା, ପପୁନି ପାଖକୁ ନେଇଥିଲି, ସେ କହିଲା କି ଲାଗିବ କେତେ, 2000 ଟଙ୍କା ଲାଗିବ।
ହଁ, ସେ ଫୋନ୍ ଭାଙ୍ଗିଗଲା। ଆଉ ଯୋଉ ଫୋନ୍ କରୁଛ, ସେଥିରେ ଦେଖାଉନି? ନମ୍ବର ଆସିଲେ ଦେଖାଉନି?
ନା, ଦେଖାଯାଉନି। ଆଇଲେ ଖାଲି ଅନ୍ଦାଜରେ ଏମିତିଆ କରିଲେ ହଉଛି। ଆଉ ଯୋଉ ନମ୍ବରଟା ହେଇଥିବ ଜାଣିବ, ଏଇଠି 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 ଲଗେଇଲେ ଟିପି ବାଜି ବାଜି ବାଜିବ, ନହେଲେ ହଉନି। ମୁଁ କିଛି ଦେଖାଯାଉନି, ଗାର ଗାର ହେଇକି ଅଛି।
ଆଉ ଭିଡ଼ିଓ ଫିଡ଼ିଓ କିଛି ଦେଖିପାରୁନି? ଦେଲୁ ବାବା, ଦେ ଫୋନ୍ଟା ଦେଖ ଭିଡ଼ିଓ।
ଭିଡ଼ିଓ ନା ଫିଡ଼ିଓ ଦେଖିକି ବସିକି।
ଆପଣ ଦେଖୁଥିଲ କୋଉଥିରେ, ଯୋଉ କହୁଥିଲ ଭିଡ଼ିଓ?
ଆଉ କୋଉଠି ଦେଖୁଥିଲି? ଏଇ ତାଙ୍କରି ମୋବାଇଲରେ ଦେଖୁଥିଲି, ଯୋଉ ସାବିତ୍ରୀ ଘର ମୋବାଇଲ।
ଓହୋ।
ଆଉ
ଫୋନ୍ ଭାଙ୍ଗିଛ ରେ? ଆଁ, ଫୋନ୍ ଭାଙ୍ଗିଛୁ? ଫୋନ୍ ଭାଙ୍ଗିଛି ପକେଇକି?
ହଁ, ଏଇ ଭାଙ୍ଗିଛି ବା।
ତାକୁ ତମେ ଫୋନ୍ କାହିଁ ଦଉଛ?
ମୁଁ ଦେଇନି, ତା ବାପା ଦେଇଥିଲେ। ସିଏ ଯୋଉ ଦେଖୁଥିଲା, କେତେବେଳେ ପକେଇ ଦେଇଛି, ସେ ଫାଟି ଯାଇ ଘରକୁ କାହିଁକି ଦେଖିଲା ଆସିକି ପୁରା ଗାର ଗାର ହେଇକି ଦେଖିଲା।
ସ୍କ୍ରିନ୍ ସବୁ ଫାଟି ଯାଇଥିବ, ଡିସପ୍ଲେ ତଳେ ପକେଇଦେଲା?
ହଁ।
ଯୋଉ ଗୋଡ଼ି ଫୁଡ଼ି ଥିଲା କି, ପଥର ପଥର?
ହଁ, ପକେଇକି ଫାଟି ଦେଇଛି।
ଆଉ ପକେଇଲେ ଫାଟିଯିବନି? ତାକୁ ଦେଇକି ମୋବାଇଲ ପୁଣି ବାହାରକୁ ପଠଉଛ, ରାସ୍ତା ଉପରକୁ, ଆଉ ସେ ପକେଇଦେବନି? ଦେଖ, ସେ ବକ୍ସ ଭିତରେ ପେନସିଲ ପୁରଉଛି, ଗୋଡ଼ ପୁରେଇକି ବସିଛି ଦେଖ।
ସେ କଣ ଆଇଲେ ବେତଟା ଯିବା ଦେବି ଏଇନା ଭଲ କି।
ସେ କେମିତି ବସିଛି ଦେଖୁଛ?
ଭାରି ବିରକ୍ତ କରୁଛି ଏବେ ଦିନ ଦିନ।
ହଉ, ନୂଆ ଫୋନ୍ ତ ଆଣିଲ, ଆଉ କ'ଣ? ଏଇଟା ତାଙ୍କ ଭଲ କଣ୍ଡିସନରେ ଥିଲା ତ ଭଲ?
ସେକଣ୍ଡ ହ୍ୟାଣ୍ଡ।
ହଁ, ସେକେଣ୍ଡ ହ୍ୟାଣ୍ଡ ତ, ନୂଆ କ'ଣ 4000 ଟଙ୍କା, 5000 ଟଙ୍କା ନୂଆ କ'ଣ ହବ? ବଡ଼ ଫୋନ୍ଟା ହେଇଛି ତ। କ'ଣ ଇଏ?
ତମେ ପଇସା ଦେଲା ବୋଲି ଯାଇକି ଆଣିଲା ନା ଆଣିଥାନ୍ତି ପରା।
ହଁ, ପଇସା ନେଇକି ଆଣିଲ ଯେ, କିନ୍ତୁ ଗୋଟେ ଫୋନ୍ ନଷ୍ଟ ହେଇଗଲା ନା, ଭଲ ଫୋନ୍ଟା।
ତମେ କାଲି ଯୋଉ ଦେଲ 5000।
ହଁ, ହଉ, ଭଲ କରିଛ। ଦେଖିପାରୁନ କିଛି। ଇଏ କାଇଁ ଏକୁ ବି ତାକୁ ଦବନି ହେଲା, ଦେଲେ ସେ ତାକୁ ଭାଙ୍ଗିଦେବ। ୟାର କ'ଣ ମଡ଼େଲ ମୁଁ ଜାଣିପାରୁନି କିଛି। କ'ଣ ଇଏ? ଏଇଟା କ'ଣ ଏମିତିଆ ମୁଁ ଦେଖିନି କେବେ। ଛାଡ଼ିଲୁ ବାବା। କ'ଣ କିରେ? ସୁସୁ ଯିବି, ଚଢ଼ିଯା, ଚଢ଼ିଯା, ଚଢ଼ି ଯାଇକି କହ ସୁସୁ ଯିବି ଉପରେ। ତୋର କାଇଁ ରେ ଫୋନ୍? ତୋର କାମ କ'ଣ? ସିମ୍ ପକେଇଛ ଏଥିରେ?
ନା।
ପକେଇନ? ସିମ୍ ପକଉନ? କୋଉ ସିମ୍ ପକେଇବ ଏଥିରେ?
ମୁଁ ତା ବାବାଙ୍କୁ ଦେଖେଇକି ନେଇଲି, ମୁଁ ସିମ୍ ଏଇନେ ପକେଇନି।
କାଇଁ ବାବା, ପଇସା ନେଇକି କିଣିକି ଆଣିଲ କ'ଣ ଆଉ? ଏଇ କୁଆଡ଼େ?
ପଇସା ତମେ ଦେଇଛ ସିନା।
କବାଟ ଦେଲେ ସେ କବାଟ।
ବାବା ଦେଖିଲେ ପୁଣି ନେଇଯିବେ।
ନା ନା, କ'ଣ ହଉଛି? ମାନେ ଏମିତି ତମେ ଅଳସ ଭାଙ୍ଗୁଛ? ପାଟି କରୁଛି। ଛି ଛି ଛି। ନୂଆ ଫୋନ୍ ଆଣିକି ଉତ୍ପାତ ନା? ନୂଆ ନୁହଁ ଏଇଟା, ସେକେଣ୍ଡ ହ୍ୟାଣ୍ଡ ଫୋନ୍।
ଆଉ 5000 ଟଙ୍କା ନେଇଛି ସେ, କାଲି ପଇସା ନେଲା, ଫୋନ୍ କିଣିକି ଆଣିଛି। ଏଇନା ଫୋନ୍ ତାର ମୋତେ କହିଲା, ମୁଁ ବିଶ୍ୱାସ କଲି। ମୋତେ କହିଲା ମୁଁ ଫୋନ୍, ମୁଁ କହିଲି ଫୋନ୍ ତମେ ଦେଖିପାରୁନ, ନମ୍ବର ଫମ୍ବର କିଏ କଲ୍ କରୁଛି କ'ଣ, ଭିଡ଼ିଓ ଫିଡ଼ିଓ ଏସବୁ ଦେଖିପାରୁନ ତମେ? କହିଲା ନାଇଁ ମୋର। ସେ ମୋତେ କହିଲା ଭାଙ୍ଗି ଡିସପ୍ଲେ ଫାଟି, ମୁଁ ବିଶ୍ୱାସ କଲି, ମୁଁ ମିଛ କଥା କହୁଥିଲି। ଏବେ ଫୋନ୍ ଥରେ କହିଲା ମୋ ପୁଅ ପକେଇଦେଲା ବୋଲି, ହେଇଥିବ ସତ କଥା ତ, ଡିସପ୍ଲେ ଭାଙ୍ଗି ଦେଇଛି, ଡିସପ୍ଲେ ଫଟେଇ ଦେଇଛି ପୁଅ ଫଟେଇ ଦେଇଛି।
ମିଛ କଥା କହିକି କଣ ପାଇଁ ଭାଙ୍ଗି ଦେଇଥିବା?
ସେଠୁ ପଇସା ନେଇକି ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିଛି। ଆଉ ନ ଫୋନ୍ ନହେଲେ ବି ଦେଖିପାରିବନି ନା, ଫୋନ୍ଟା ଦରକାର ନିହାତି। ସେ ସିମ୍ଟା ଏଥିରେ ପକେଇବ ନା କ'ଣ?
ହଁ।
ପଇସା ନେଇଛି, ମାସ ମାସ ତା ଦରମାରୁ କଟାଯିବ ଆଉ ମାସ ମାସ କଟା ହବ ହେଲା।
ହଁ, ମାସ ମାସ କାଟିଦବ ଆଉ ହବନି?
ହଁ, ହବ, ହବନି କାହିଁ, ସବୁ ଜିନିଷ ହବ।
1000 ଟଙ୍କା ଲେଖା କାଟିଦବ।
1000 ଟଙ୍କା ଲେଖା କାଟିଦେବି ଆଉ। ହଉ।
ସେଇ ଫୋନଟା ଦେଇଥିଲ ଯେ ଗଲା ପୋଡ଼ିନା ନେଇଗଲା।
ସେ ଫୋନ୍ଟା ଭଲ ଫୋନ୍ଟା ଥିଲା, ଫୋନ୍ଟା ଭାଙ୍ଗିଲ, ଭାଙ୍ଗିଦେଲ। ଏଇଟା ମୁଁ କିଛି ଜାଣିପାରୁନି। ଏଇଟା ବି ବଡ଼ ଫୋନ୍ଟା ଅଛି ତ, ବଡ଼ ଫୋନ୍ଟା ବଡ଼ ଅଛି, କିନ୍ତୁ ଚାର୍ଜ ଫାର୍ଜ କେତେ ରଖୁଛି, ଚାର୍ଜ ବସିଲା ପରେ ଜଣାପଡ଼ିବ।
ଯୋଉ ସେଇ ଫୋନଟା ଦେଲ ମତେ, ସେଇଟା ପୋଡ଼ିନା ନେଇଗଲା।
ହଁ,
ଏଇଟା ପୁଣି ତମର 5000 ଟଙ୍କା ନେଲି, ପୁଣି କିଣିଲି ସେକେଣ୍ଡ ହ୍ୟାଣ୍ଡ ଗୋଟେ।
ତା ପୂର୍ବରୁ ତମକୁ ଆଉ ଗୋଟେ ଛୋଟିଆ ଫୋନ୍ ଦେଇଥିଲି ସାମସଙ୍ଗ, ଯୋଉ ସାମସଙ୍ଗ ଗୁରୁ ଗୋଟେ, ଯୋଉ FM ଶୁଣନ୍ତିନି ସେ ଫୋନ୍।
ସେ ଗଲା ପାଣିରେ ପଡ଼ିକି ଗଲା।
ହଁ, ଦୁଇଟା ଫୋନ୍ ପରେ ଏଇଟା 3 ନମ୍ବର ଫୋନ୍ ବର୍ଷାର।
ମା ଏବେ ତିନିଟା ଫୋନ ଥିଲା ହେଲା।
ତିନିଟା ଫୋନ୍ କିଛି ତମେ ତ ଭାଙ୍ଗି ଦଉଛ। ଫୋନ୍ ପରେ ଫୋନ୍ ରଖୁଛି, କିନ୍ତୁ ଫୋନ୍ ନ ଉଠେଇଲେ ଗଲା, ଫୋନ୍ ଉଠେଇବନି, ଫୋନ୍ ନ କଲେ ଗଲା ଆଉ।
ମା ଏବେ ତିନିଟା ଫୋନ ଦେଲାନି ମତେ।
ହଁ, ଏକୁ ଯତ୍ନ ରଖିବ ହେଲା।
ହଁ।
ଆଉ ଭଙ୍ଗା ଭଙ୍ଗି କରିବନି କି କାହାକୁ ଦବନି, ତମ ସ୍ୱାମୀକୁ ବି ଦବନି। ଦେଖ କହୁଛି ମୁଁ ଏଇଟା, ତମ ସ୍ୱାମୀକୁ ବି ଦବନି, ନେଇକି ପଳାଉଛନ୍ତି। ତମେ ଫୋନ୍ ଉଠଉନ, କିଛି ନାହିଁ ହେଲା। ଦବନି ଟିକେ ଦିନ ଦେଖି ଟିକେ ଦେଖି ଆଉ ସେ ନେଇଯିବେ ନା, ନେଇଯିବେ ନା? ହଁ, ନିଅନ୍ତୁ, କିନ୍ତୁ ମୋ ଫୋନ୍ ଏଇଥର ଯଦି ନ ଉଠେଇବ ଦେଖିବ ହେଲା। ଫୋନ୍ ଉଠେଇବା ଦରକାର ନାହିଁ, ତମେ ଫୋନ୍ଟା ତ ମିସ୍ କଲ୍ ମାରିପାରିବ, କଲ୍ଟା କରିପାରିବ ନା ନାହିଁ? ସବୁ ତ କରିପାର। କଲ୍ ବ୍ୟାକ୍ ସେଦିନ ବାବୁ ଯୋଉ ଫୋନ୍ କରିଥିଲେ ନ ଅଲଗା ନମ୍ବର ଦେଖିକି କଲ୍ ବ୍ୟାକ୍ କରିଦେଉଛ ନା କି ଚାଲାକ ତମର ବା।
ନମ୍ବର ମୋର ଦେଖାଯାଉନି।
ଦେଖାଯାଉନି, କଲ୍ କେମିତି କଲ ବା ତମେ? ସେ ମୋବାଇଲ କଥା କହୁନି, ଯୋଉ ମୋବାଇଲ ତମେ ଫୋନ୍ କରିଥିଲ ତମ ନମ୍ବରରେ ଫୋନ୍ ଆସିଲା, ତମ ସ୍ୱାମୀ ନମ୍ବର ନୁହଁ। ବଡ଼ ମୋବାଇଲ ତମ ସ୍ୱାମୀ ନମ୍ବରରେ ଅଛି ନା, ତମ ନମ୍ବର ଫୋନ୍ ଆସିଲା। ଫ୍ୟାନ୍ଟା ମୁଁ ବନ୍ଦ କରିଛି, ସେପଟୁ ପଳା, ଫ୍ୟାନ୍ ବୁଲୁଛି, ଯା ଖାଇସାରିଲୁଣି, ସେପଟୁ ପଳା। ସେ ହେଉଛି ମୁଁ ଫୋନ୍ କରିଥିଲି ତା ପୂର୍ବରୁ ଉଠେଇ ନଥିଲା। ଏତେ ଥର ମୁଁ ଫୋନ୍ କରିଛି ଉଠେଇଲାନି। ସେଦିନ ପବି ଫୋନ୍ କଲେ, ମୋ ପାଖରୁ ନମ୍ବର ନେଇକି, ତାଙ୍କ ପାଖରେ ବର୍ଷାର ନମ୍ବର ନଥିଲା, ଫୋନ୍ କଲେ ମ୍ୟାଡ଼ାମ୍, ଫାଷ୍ଟ ଥର ଉଠେଇଲେନି। ତାପରେ ପଛରେ ଦେଖିଛନ୍ତି ଯେତେବେଳେ ଅଲଗା ନମ୍ବର ଗୋଟେ ଫୋନ୍ ଆସିଛି, କିଏ ଫୋନ୍ କରିଛି, ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରି ପକେଇଲା କିଏ। ଆରେ ଏଇଟା ଚାଲୁ ହୁଏ ହେଲା, ଜାଣି ଶୁଣିକି ମୋ ନମ୍ବର ସେଭ୍ କରିଛି ନା, ଜାଣିଛି, ମନେ ରଖିଦେଇଛି ନା, ସେଭ୍ ହେଇଛି ମୋବାଇଲରେ। ଆଉ ଦୁଇ ଗୋଟେ ନମ୍ବର ମନେ ରଖିଛି, ତାକୁ ଦେଖିଲେ ଉଠଉନି।
ତମେ ଏମିତି ଗୋଟେ ଗୋଟେ ଭାଙ୍ଗୁଥାଅ, ତମେ ଏମିତି ଗୋଟେ ଗୋଟେ ଫୋନ ଆମକୁ ଦଉଛ।
ତମେ ଫୋନ୍ ଉଠା, ଏ ଫୋନ୍ ଆଣୁଛ ଯେ, କିନ୍ତୁ ହେଉଛି ଫୋନ୍ ଯୋଉ ରଖିକି ୟାର କାମ ଯୋଉଟା ସେଇଟା କରୁନ ୟା।
ଆଉ ମା ପଇସା ଦବନି ଜମା ମାଗିବ।
ୟାର କାମ ୟାର କାମ ଯୋଉଟା ସେଇଟା କରୁନ, ସେଇଟା ଦୁଃଖ ଲାଗୁଛି।
ଆଉ ଫୋନ ଦବନି ମତେ।
ଫୋନ୍ର କାମ କ'ଣ, ତମେ ନ ଆସିଲେ ବି ଟିକେ ଫୋନ୍ କରିକି ଜଣେଇଦେଲେ କି ଫୋନ୍ଟା ଉଠେଇଲେ ସେଇଟା ଖୁସି ଲାଗିବ। ଚୁଡ଼ା ଉପମା ଟିକେ କରିଦିଅ ହେଲା। ଏଥର ତମର ଏ ମାସର ବହୁତ ଛୁଟି ହେଲା। କିଏ?
ମୋ ପୁଅ କୁଆଡ଼େ
ତମ ପୁଅ ଆଇଲା ପରା, ହେଇବା ଆଇଲାଣି। ଏଥର ତମର କଣ କହୁଛ? କଣ କହୁଛ? ମୁଁ କଣ କହୁଛି ଶୁଣି ସାର। ଏ ମାସ ତୁମର ବହୁତ ଛୁଟି ହେଲା, 12 ଦିନ ପଇସା ସିଧା କାଟିଦେବି, ବୁଝିପାରିଲ? ମନ ଦୁଃଖ କରିବନି, ଦେଖ ମୁଁ କହିଦଉଛି।
ନାଇଁ, ମନ ଦୁଃଖ କାଇଁ କରିବି ଯେ?
ହଁ, ମନ ଦୁଃଖ କରିବାର ନାହିଁ, କାଟିଦେବି।
କାଇଁ ମନ ଦୁଃଖ କରିବି?
ଆଉ ଆମେ ଏବେ 3 ଦିନ ଯିବୁ ପୁରୀ ହେଲା। ଛିଙ୍କଟା ଆସୁଛି। ଆମେ ଏବେ ଯୋଉ 3 ଦିନ ପୁରୀ ଯିବୁ, ସେ ପଇସା ମୁଁ କାଟିବିନି, ସେ ପଇସା ମୁଁ କାଟିବିନି। ହଁ, ଶୁଣୁଥା ମୋ କଥା। ଏବେ ଯୋଉ 3 ଦିନ ଆମେ ଯିବୁ ପୁରୀ, 3 ଦିନ ରହିବୁ, ସେ ପଇସା ମୁଁ କାଟିବିନି, କାହିଁକିନା ଆମେ ଯାଉଛୁ ହେଲା। ତମେ ବନ୍ଦ କରୁନ, ଆମେ ଯାଉଛୁ। ସେ ପଇସା କେବଳ ଏ ମାସର 12 ଦିନ କାଟିଦେଲା ପରେ ଆଉ 2 ଦିନ ନେବ, ତା ପଇସା ତମେ ନବ ହେଲା। ମନ ଦୁଃଖ ନାହିଁ କିଛି?
ମନ ଦୁଃଖ କାଇଁ କରିବି କହିଲ? ପଇସା କାଟିବନି ଆଉ ଏତେ ଦିନ ପଇସା କାଟିବନି।
ନା, ଏବେ ଯୋଉ ଆମେ 3 ଦିନ ଯିବୁ ତା ପଇସା କାଟିବିନି, କାହିଁକିନା ଏଇଟା ଆମେ ଯାଉଛୁ ହେଲା, ବୁଝିପାରିଲ ତ?
ମାରିଦଉଛି, ମୋର ଦୁର୍ବଳ କମ ହେଇଯାଉଛି ବେଶୀ।
ହଉ, ତମେ ଔଷଧ ଆଉ 5-6 ଦିନ ପାଇଁ ଅଛି ତ ଯୋଉ ଖାଉଛ?
ଆଜି ଆଉ କେତେ ଦିନ ପାଇଁ ଅଛି? ଆଉ 4 ଦିନ ପାଇଁ ଅଛି।
ହଉ, ତମେ ଖାଇଦିଅ, ଆମେ ଆସିଯାଅ ପୁରୀରୁ ହେଲା। ଆସିଲା ମେଡ଼ିକାଲ ଯିବ ତ ଯିବ ଆଉ।
କାହିଁ କହିଲ, ଏ ପେଟ ସକାଶେ ବେଶୀ ଦୁର୍ବଳ ହେଇଯାଉଛି, ବଳ କମି ଯାଉଛି ମୋ ଦେହରେ।
ହଉ, ଆମେ ଆସୁଛୁ ଆଉ। ସେତେବେଳେ ତ ମୁଁ ଡାକିଲି, ତମେ ଆସିଲନି।
ଔଷଧ ଖାଇଦେଲି।
ହଉ, ଏବେ ଆସିଯାଉ, ହେଲା ଯିବ। ଆ ପୁଅ, ମୁଣ୍ଡ କୁଣ୍ଡେଇବା ଆଇଲି ଟିକେ। ସାଉଣ୍ଡ କଣ ହେଲା? ଟାଟିଆ ପକେଇଲା। ଏଠିକା। ହଉ ଯା ଝିଅ, ଏବେ ଟିକେ ପାଠ ପଢ। ସକାଳେ ତ ପଢୁନୁ କିଛି, ଏବେ ଟିକେ ପାଠ ପଢ। ବହୁତ ସବୁ ବୁଲି। ଆ ମୁଣ୍ଡ କୁଣ୍ଡେଇ ପୁଅ। ହଁ, ଅଣ୍ଡା ଅଛି ଟି? ଅଛି ତ। ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଚୁଡ଼ା ଉପମା। ଏଇଟା ବସେଇଛ କ'ଣ ଡାଲି? ହୁଁ, ଦେଖୁନୁ, ଛାଡ଼ିଦେ। ରବର ନାହିଁ, ରବର ଖେଳୁଥିଲୁ ପରା, ଛାଡ଼ିଦେ। ତାପରେ ଲୋ ବାପ, ଭଲ ଲାଗୁଛି ତ ଡ୍ରେସଟା। ଦେଖୁ ତ, ଆମେ ଆସୁଛୁ ହେଲା। ନା, ବଢ଼ିଆ ଦେଖାଯାଉ ସତରେ। ହଁ ଲୋ ମା ଲୋ।
ମୋର ହ୍ୱାଇଟ୍ ଅଛି, ତୁମର ହ୍ୱାଇଟ୍।
ବାବା, ମାମା, କାନ ଫୁଲ ଦେଖା।
ଝିଅ ମୋତେ ବାଛି ଦେଇଛି ପିନ୍ଧିବା ପାଇଁ, ଭଲ ଲାଗୁଛି ନା?
L L.
ହଁ, ତାପରେ?
L M.
ତାପରେ ଏମ୍ ଦେଖ। ହୁଁ, ହଁ, ଗୁଡ୍। ତାପରେ?
ଏନ୍।
ହଁ, ତାପରେ?
ଓ।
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 ହୁଁ, ତାପରେ?
ଇ। ଏମିତି।
ହୁଁ।
କ୍ୟୁ।
ଭଲ ଠାର ବୁଝୁଛୁ ଆଉ ନୁହଁ ରେ? ହଁ।
ଆର୍। ଗାର।
ହଁ, ଗୁଡ୍। ତାପରେ?
ଏସ୍। ଏସ୍। କୋଉଟା?
ଏଇଟା ବୁଝି ହେଲାନି ବୋଧେ। ତମ ଜୋତା ଆସି ଦେଖିଦିଅ। ମୁଁ ଦେଖି ସାରିଛି, ଖାଲି ଦେଖିଦିଅ ସାଇଜ୍ ହେଉଛି କି ନାହିଁ।
ଭଲ ଅଛି।
ହଁ, ସେଇଟା ଓପନ୍ ବକ୍ସ ଡେଲିଭରି ହେଇଥିଲା। ସେଇଟା ମୋର ଏଇଟା ଇଏଟା ବ୍ୟାଣ୍ଡଟା, ରେଜିଷ୍ଟାନ୍ସ ବ୍ୟାଣ୍ଡ।
ମୁଁ ବସିଲେ ପିନ୍ଧିବି।
ଆଉ ହଁ, ଦୁଇଟା ମୋର।
ଭଲ ଲାଗୁଛି।
ମଇଳା ହବ, ହ୍ୱାଇଟ୍ ମାନେ ତ ମଇଳା ହବ। ସେଦିନ ସେ ଆରଥର ସେୟା କହି ଫେରିଲ, ପୁଣି ଆଉଥରେ କହିଲ।
ନା, ହ୍ୱାଇଟ୍ ପିନ୍ଧିବି।
ହ୍ୱାଇଟ୍ ପିନ୍ଧିବାକୁ ମନା, ଆପଣ କହୁଛ ମଇଳା। ଆଉ ମଇଳା ହବନି? ହ୍ୱାଇଟ୍ ମଇଳା ହବନି? ସଫା କରିବ, ଏଇଟା ତ ୱାସେବୁଲ୍ ଅଛି ନା?
ହଁ, କପଡ଼ା ଭଲ ଲାଗୁଛି ତ, ସଫ୍ଟ ଲାଗୁଛି।
ହୁଁ, ଏଇଟା କପଡ଼ା ଦିଆଯାଇଛି ନା ଏଇଟା? ଭଲ ଅଛି।
କଭର କପଡ଼ା।
ହୁଁ, ଭଲ। ହଁ, ଲେଖିଦେଲୁ?
ମୁଁ ତାକୁ ଲେଖି ଦେଇଛି ଜେଡ୍ ପର୍ଯ୍ୟନ୍ତ।
ତୋ ମୁହଁ କ'ଣ ହେଇଛି ରେ ପୁଅ? ଆଁ, ପାଟିରୁ ସରିନି ତୋର? ଆଉ ଥରେ ଲେଖ। ହେଲା, ହେଲା ତ?
ୱାଓ, ଏଟା ତ ବହୁତ ବଡ଼ ଦେଖାଯାଉଛି। କମ୍ଫର୍ଟେବଲ।
କ'ଣ କହିବ?
ସରି।
ସରି କହିବ?
ପୁଆ ଏଇଟା ସରି କହିବା।
ଆଉ ପୁଅ ଆରେ।
କହିବନି, ଇଏ କହିବ।
କାହିଁକି ପୁଅ? ପୁଅର ବାଜିଛି ଆଖିରେ, ସେ ଖେଳୁ ଖେଳୁ ବାଜିଛି ତାର, ସେ ରାଗିଛି।
ସେ ଜାଣିନି।
ହଁ, ଜାଣିନି ଯେ ଏତେ ବାଜିଲା ନା।
ଆସୁନ।
ପୁଅ ଆ।
ସରି କହିବା।
ପୁଅ ଗାଳି ଶୁଣିକି ବୁଲୁଛି। ଗାଳି ଦେଲି ତାକୁ, ମୁଁ ପଳେଇଛି।
ସରି କହିବୁ ଆସେ।
କ'ଣ କହିବ ତତେ ସେ?
ସରି।
ସରି କହିବ?
ତାପରେ ତୁ କହିବୁ ଭାଇକୁ ହେଲା।
ତତେ ସେ ଗେଲ କଲାଟି? ତତେ ଆଖିରେ ବାଜିଲା ତାହେଲେ ଗେଲ କରିଥିଲା ଟି ତତେ?
ତୋ ପାଇଁ ତା ଭାଇ ଉପରେ ମାଡ଼ ପଡିଲା।
ଆଉ ତତେ ଗେଲ କରିଥିଲା ସେ? ବାଜିଲା ଯେତେବେଳେ ବଜେଇ ଦେଇକି ଗେଲ କରିଥିଲା କି ନାଇଁ ତତେ?
ହଁ।
ସେ ରାଗିଛି।
ତାପରେ ସରି କୁହ।
ହାତ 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 ଛାଡ଼ିଦେଲି, ହାତ ଛାଡ଼ିଦେଲି, ହାତ ଛାଡ଼ିଦେ। ଏମିତି କହୁଛି।
ପାଗଳ କୁଡ଼ିଆ।
ଆରେ କାଟିଲା କି ନାଇଁ?
ନା, ତା ପେଟ ଧରୁଛି, ହାତ ଧରୁଛି।
ହଉ, ଆ ଆ ଆ।
ଘରୁ ବାହାର, ଘରୁ ବାହାରେ, ଘରୁ ବାହାର, ଘରୁ ବାହାର।
ଆ, ହଉ, ଆ, ତା ବଜେଇନୁ, ଆ, ତୁ ଜାଣିକି ବଜେଇନୁ। ସେ କେତେ ଗେଲ କରୁଛି ମୁଁ ଦେଖିଛି। ଆ।
ନା।
ଆ, ହଉ, ଆ।
ସରି କହିବୁ ଚାଲ।
ଆ, ଖେଳିବ। ଏ ମା।
ସରି କହିବୁ ଚାଲ।
ସରି କହ, ଆସେ, ସିଏ ଲାଗିଛି ତା ପଛରେ।
ଚାଲ, ସରି କହିବୁ ଚାଲ, ସରି କହିବୁ ଚାଲ।
ସରି କହିବା।
ଯା, ସରି କହିବୁ ଯା, ସରି କହିବୁ ଯା, ସରି କହିବୁ ଯା।
ଝିଅ କହୁଛି ତତେ ଲାଜ ମାନି। ଝିଅ ତାକୁ କହୁଛି ତତେ ଲାଜ ମାନି। ବୋଉଲୋ। ଯା।
ଭାଇ, ଭାଇ ଆସିବନି ହେଲା, ସେମିତି କୁହ।
ଆ ଆ ଆ ଯା। ହଉ, ଆଉ ମାଡ଼ ଖାଇବୁନୁ, ଆ ଆ। ହଉ, ଆ। ତାର ବଜେଇଦେଲୁ, ଏଇଟା ତୁ ବାହାର କରିଦେଲୁ, ବାଜିଗଲା ତାର, କାଟିବ କି ନାଇଁ? ହୁଁ, କାଟିଲା କି ନାଇଁ? ଯା।
ମୋ ବାବା ଆସିକି ତମ ବାବାକୁ ବାଡ଼େଇବେ।
ତୋ ବାବା ଆସିକି ଆମ ବାବାକୁ ବାଡ଼େଇବେ, ତା ବାବାକୁ ବାଡ଼େଇବେ? ଆଁ।
ତୋ ବାବା ତ ଛୋଟ, ବାଡ଼େଇବେ କଣ? ହାତ ତ ଉଠେଇ ପାରିବେନି। ଉଠେଇ ପାରିବେ, ଉଠେଇ ପାରିବେ ନା। ଆମ ବାବା ତୋ ବାବାଠୁ ବଡ। ଭାଇ, ଆଜି ମତେ ସରି କହିବୁ। ପୁଅ ଯା, ପଳା, କହନା। ସରି କହିବ ସେ କଷ୍ଟ ବୋଲୁ କହନା, ଯା ପଳା, ଛୁକେନା ହେଲା, ଭଲ ଆଉ।
ସରି କହିଲେ ତୁ ଖୁସି ହବୁ? ଆଁ, ସେ ଆଜି ମାଡ଼ ଖାଇଯିବା, ଆଉ ଆସିବନି, ସେ ରାଗିଛି।
ହଁ, ତୋ ପାଇଁ ସେ ମାଡ଼ ଖାଇଛି। ଭାଇ, ମତେ ସରି କହ। ନାଇଁ ପୁଅ, କହନା।
ବୋଉଲୋ।
ଭାଇ କହିବନି। ହଁ, ଆମ ବାବା ମତେ ଗେଲ କରିବେ। କରନ୍ତୁ, ମୋର କଣ ହେଲା? ସେମିତି ବି ଆମର ବାବା, ମାମା, ମାଉସୀ, ମଉସା, ବେବି ଅଛି। ତୋର କଣ ଅଛି? ଆମର ପିସା ମଉସା ଆସିବେ, ସମସ୍ତେ ଆସିବେ। ଆସନ୍ତୁ, ଆମର କଣ ହେଲା? ଆମର ଅଜା ଆଈ ଅଛନ୍ତି, ଜେଜେମା ଜେଜେ ବାପା ଅଛନ୍ତି। ତୋର କଣ ଅଛି? ଆଉ ଆମ ଅଛନ୍ତି, ଆମ ଆଈ ଅଛନ୍ତି, ସମସ୍ତେ ଆସି ତମ ମାଉସୀ ବାଡ଼େଇବେ, ତମ ଆଈକି ବାଡ଼େଇବେ, ସମସ୍ତେ ଆସିଛି। ଆମର ଦିଟା ଗାଁ ଅଛି ହେଲା। ଆମର ସବୁ ଗାଁ ଅଛି, ଆମର ସବୁ ଗାଁ ଅଛି। ଆମ ଦିଟା ଗାଁରେ ବହୁତ ସାରା ଲୋକ ଅଛନ୍ତି। ତ ପୁରା ପିଟିକି ପୁରା ଆକାଶକୁ ଛାଡ଼ିଦେବେ।
ଲେଖୁଛ କଣ ପାଇଁ? କହୁନ ସେଇ କଥା।
ତତେ ଭାଙ୍ଗିବା କଥାଟା ଖରାପ।
ହଁ, ନାଇଁ, ତତେ କାଇଁ ସରି କହିବେ? କଣ ପାଇଁ ସରି କହିବେ? ଚାଲ।
ସିଏ କଣ ଉଠିକି ପଳେଇଲାଣି?
ହଁ।
ଆରେ ଆଇଲୁ, ତା ପଛେ ପଛେ ଲାଗିଛି। ସରି କହ, ଆସିଲୁ ତୁ ଏଠିକି। ତାକୁ କହୁଛି ସରି କହ, ନହେଲେ ମାଡ଼ ଖାଇବୁ। ପୁଅ ଆ, ଆଉ ସେମିତି କର ନା, ପୁଣି ବାଜିବ। ସେ ସେମିତି କରୁଥିଲୁ, ବାଜିଲା ହେଲା। ଏହାକୁ ଏମିତି କରୁଥିଲା, ତା ମୁହଁରେ ବାଜିଲା।
I ଘରେ ଖେଳିବା, I ଘରେ ଖେଳିବା, I. ସେ ଖେଳିବନି। I ଘରେ ଖେଳିବା, ସେ ଖେଳିବନି।
ଝିଅର ବର୍ଷାର ଭୟ ଝଗଡ଼ା ହେଇସାରିଲାଣି। ବୋଉ ଆ।
ତମର ମୋର ଆଜି ଝଗଡ଼ା ନାଗେ, ବାବା ଆଜି ଦେଖିବେ ହେଲା। ତମର ମୋର ଝଗଡ଼ା ନାଗେ, ବାବା ଦେଖିବେ ଭିଡ଼ିଓରେ ହେଲା। କହିଲେ ବର୍ଷା ଆଣ୍ଟି ସାଥିରେ କେମିତି ଝିଅ ଝଗଡ଼ା କରୁଛି ହେଲା।
ସେ ଝଗଡ଼ା କଲା ବେଳେ ମୁଁ କରିପାରିଲିନି ଭିଡ଼ିଓ।
ଓ ୟେସ୍।
କରିଦେଇଥାନ୍ତ ନା, ଯେତେବେଳେ ଝଗଡ଼ା କରିଥିଲେ କରିଥାନ୍ତ, ବାବୁ ଦେଖିଥାନ୍ତେ ମୋ।
ଓଏ, ଭିଡ଼ିଓ କରିନାହାନ୍ତି। ଓଏ, ଭଲ ଭଲ, ମୁଁ ବଚିଗଲି। ଓଏ ଓଏ,
କହୁଛି ତମ ପୁଅ ମୋବାଇଲ ଭାଙ୍ଗି ଦଉଛି, ଆମେ ଭାଙ୍ଗୁଛୁ, ଏହା କହିଲାଟି। ଭାଇ ଆଉ କଥା କହିବନି।
হ্যাঁ, ତୁ ଭାଇକୁ ଆମେ ଜିନ୍ଦି କାଟିଦେଲୁ, ଭାଇ ଶୁଣିବନି।
ପଳେଇଲେ ସମସ୍ତେ, ରୋଷେଇ ସରିଗଲା। ଏବେ ଟାଇମ୍ ଆସିକି ହେଲା କେତେ? 1:30, 1:40, 45 ହେଲାଣି। ମୁଁ ଛୁଆମାନଙ୍କୁ ଖୋଇବି। କ'ଣ କ'ଣ ରୋଷେଇ ହେଇଯାଇଛି ଦେଖେଇ ଦେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଇଏ ହେଉଛି ଅଣ୍ଡା ତରକାରୀ, ଆଉ ହେଉଛି ଭେଣ୍ଡି ଭଜା କେବଳ ଛୁଆଙ୍କର। ଆଉ ଇଏ ହେଉଛି କ'ଣ ଏଇଟା? ଛଚିନ୍ଦ୍ରା ଭଜା, ସୋରିଷ ମସଲା ଦିଆ ହେଇକି ଭଜା ହେଇଛି। ଆଉ ଇଏ ହେଉଛି ଡାଲି। ତ ଏତିକି ରୋଷେଇ ଆମର। ଯାଉଛି ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦିଏ, କାରଣ ଝିଅର ପୁଣି ଟ୍ୟୁସନ୍ ଅଛି 4ଟା ବେଳେ। ଆସିକି ଏଇଖିଣା ଘଣ୍ଟାଟେ ବସିକି ଖାଇବେ ଦୁଇ ଜଣ ଯାକ। ଆଉ ମାଧବ ମଝିରେ ଆସିଥିଲା, ଗ୍ୟାସ୍ ସରିଗଲା, ଗ୍ୟାସ୍ ଲଗେଇବା ପାଇଁ ଆସିଥିଲା। ମୋତେ ଗ୍ୟାସ୍ ଲଗେଇ ଆସେନି, ବର୍ଷାକୁ ଲଗେଇ ଆସେନି। ଆସିବ, ମୋତେ ଡର ମାଡ଼େ ସେ ସବୁ ଜିନିଷ ଲଗା ଲଗି କରିବା ପାଇଁ, ମୁଁ ସେଥିଲାଗି ଲଗାଏନି କେବେ। ତାକୁ ଫୋନ୍ କରିଥିଲି, ସେ ଆସିକି ଲଗେଇ ଦେଇ ଗଲା। ତାଙ୍କର ରୋଷେଇ ମଝିରେ ବନ୍ଦ ଥିଲା, ସେ ଆସିକି ଲଗେଇଲା ପରେ ହେଲା, 5-10 ମିନିଟ୍ ବନ୍ଦ ଥିଲା। ତ ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା।